କୁହ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ରବି ରୁବି ଡେଲି ଲାଇଫକୁ। ତ ଆଜି ଗୁରୁବାର, ଆଜି ବିନା ପିଆଜ ରସୁଣ ରୋଷେଇ। ତ ଆଜି ଆମେ କରୁଛେ ଛୋଲେ ପନିର। ପ୍ରଥମେ ପନିରକୁ ଟିକେ ଭାଜିଦେବା। ହାଲକା ବ୍ରାଉନ କଲର କରିବା ପର୍ଯ୍ୟନ୍ତ ଭାଜିବେ। ବାକି ମୁଁ ଏଠି ମସଲା ରେଡି କରିଦେଇଛି। ଆ ଭିତରେ ଅଛି ଟମାଟୋ, କାଜୁ, ଚାରୁମଗଜ ଆଉ ଗୋଟେ ଗୁଜୁରାତି। ଆଉ ଟିକେ ତେଲ ପକେଇବା। ପକେଇ ଶୁଖିଲା ଲଙ୍କା ଛିଡ଼େଇଦେବା। ତାପରେ ଗୋଟେ ତେଜପତ୍ର, ତାପରେ କିଛି ଜିରା। ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ କିଛି, ତାପରେ ଆପଣଙ୍କ ହିସାବରେ ଆପଣ ଯେତିକି ରାଗ ଖାଆନ୍ତି ସେତିକି ଦେବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ। ମସଲା ଲାଗିଯିବ ତ ଟିକେ ପାଣି ଦେଇଦେବା। ତାପରେ ଧନିଆ ପାଉଡ଼ର, ଅଳ୍ପ ପନିର ମସଲା। ତାପରେ ଆଉ ଟିକେ ପାଣି ଦେଇଦେବା, ମସଲାଟା ଭଲସେ ହେବ ନା। ଆପଣଙ୍କୁ ଭାତ, ରୁଟି, ପରଟା ସବୁ ସହିତ ଖାଇପାରିବେ କରିକି। ଆଉ 5 ମିନିଟ୍ ୟାକୁ ଏମିତି ଇଏ କରିବା, ତାକୁ ଗୋଳେଇ ଚାଲିବା ଯେମିତି ତଳେ ନ ଲାଗିବ। ଭଲସେ ମସଲା ହେଇଗଲା ପରେ।
ତାପରେ ଯାଇକି ଚଣା ପନିର ଏକା ସାଙ୍ଗରେ ଦେଇ ତାକୁ ଟିକେ କଷେଇବା। ଆଉ ଟିକେ ସମୟ, ଆଉ 2 ମିନିଟ୍ ଜଷ୍ଟ। ତାପରେ ଏଇ ଯୋଉ ଛୋଲେଆକୁ ସିଝେଇକି ରଖିଥିବେ, ତାକୁ କ'ଣ କରିବେ ନା ଦେଇଦେବେ। ଦେଇକି ତାକୁ ମସଲା ସହିତ ଟିକେ କଷେଇଦେବେ। ମୁଁ ଆଗରୁ ଛୋଲେ ସିଟି ମାରିକି ରଖିଦେଇଥିଲି, ତ ସେଥିପାଇଁ ସେଟା ଦେଖେଇ ପାରିଲିନି। ହେଇ ହେଇ ଆସିଲାଣି, ଟିକେ ଟିକେ। ଏବେ ପନିର ତା ଭିତରେ ଆଡ୍ କରିଦେବା। ବାସ୍, ତାକୁ ଜଷ୍ଟ ହାଲକା ହାଲକା ତାକୁ ମିକ୍ସ କରିଦେବା। ହାଲକା ହାଲକା କରିବେ। ଯିଏ ବି ଶୁଖିଲା ଖାଇବାକୁ ଚାହିଁବେ, ପାଣି ଟୋଟାଲି ଦେବେନି। ବାକି ଆମର ଟିକେ ଜଷ୍ଟ ପାଣି ଦେଇଦେବା, ବାସ୍। ଇଏ ଫୁଟି ଆସିଲା ପରେ ଗରମ ମସଲା ପକେଇକି ଓହ୍ଲେଇଦେବା। ଗରମ ମସଲା ଏମିତି ଛିଞ୍ଚିଦେବେ। ଛିଞ୍ଚି ସାରିଲା ପରେ ତାକୁ ଏମିତି ଗୋଳେଇ ଦେବେ ହାଲକା ହାଲକା। ଆପଣ ଆପଣଙ୍କ ହିସାବରେ ପାଣି ରଖିବେ, ଆପଣ କେତେ ବେଶୀ ଗ୍ରେଭି ଖାଇବେ କି ବେଶୀ ଟିକେ ଜଷ୍ଟ ପାଣିଆ ହେଇଥିବ, ଆପଣଙ୍କ ହିସାବରେ ରଖିବେ। ରେଡି। ତାକୁ କ'ଣ କରିବା ନା ଗୋଟେ ବାଉଲକୁ କାଢ଼ିଦେବା। ରେଡି ହେଇଗଲା ଛୋଲେ ପନିର। ତ ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣ ବି କେମିତି ଟାଇପ୍ର କରୁଛନ୍ତି ଘରେ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ।